ନମସ୍କାର, ଇଭିନିଂ ବୁଲେଟିନରେ ମୁଁ ରିଙ୍କି। ଆସନ୍ତୁ ଦେଖିନେବା ହେଡଲାଇନ୍ସ।
ପୁଣି ପିଲାଚୋରକୁ ନେଇ ଗୁଜବ। ଡେରାବିଶ ଅଞ୍ଚଳରେ ଦୁଇ ଯୁବକକୁ ଅଟକ କଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ରକ୍ତ ଦେଇ ମହିଳାଙ୍କ ଜୀବନ ବଞ୍ଚାଇଲେ ଯୁବକ। ଧର୍ମର ସମନ୍ୱିତ ଶାନ୍ତି ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଛି। ମୁଖ୍ୟ ବକ୍ତା ଭାବେ ଯୋଗଦେଲେ ଆଡଭୋକେଟ ରବି ଆବ୍ରାହମ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଡେରାବିଶ ବ୍ଲକ ଅଞ୍ଚଳରେ କିଛିଦିନ ହେବ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଭିନ୍ନ ଗଣମାଧ୍ୟମରେ ପ୍ରଚାର ଚାଲିଛି। ବିହାର ଓ ଆନ୍ଧ୍ରରୁ 200ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରୁ ପିଲା ଚୋରି କରୁଛନ୍ତି। ତେବେ କେହି ବିରୋଧ କଲେ ଅତି ନିର୍ମମ ଭାବେ ହତ୍ୟା କରୁଛନ୍ତି। ଏହିଭଳି ହୃଦୟ ବିଦାରକ ଦୃଶ୍ୟ କିଛିଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହି ଘଟଣା ଗାଁ ଗହଳିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ସତ ନୁହେଁ, ଗୁଜବ ବୋଲି ପୋଲିସ କମିଶନର ସୂଚନା ଦେଇଥିବା ସତ୍ତ୍ୱେ ବି ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଗାଁ ଗହଳିର ଲୋକେ। ଯାହାର ଉଦାହରଣ ସ୍ୱରୂପ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଦୁଇଟି ସ୍ଥାନରେ ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ନିକିରାଇ ଥାନା ଅନ୍ତର୍ଗତ ଛୋଟି ବଜାର ଉପରେ ଜଣେ ଅଚିହ୍ନା ଅଜଣା ଯୁବକ ବୁଲୁଥିବାର ଲୋକ ଦେଖିଥିଲେ। ତାକୁ ସନ୍ଦେହ ସୃଷ୍ଟି କରି ଅଚିହ୍ନା ଯୁବକ ସହ କଥାବାର୍ତ୍ତା କଲାବେଳେ ଯୁବକ ଜଣକ ଓଡ଼ିଆ ବୁଝିବା ତ ଦୂରର କଥା, ଲୋକଙ୍କୁ କୌଣସି ଭାଷାରେ କଥାବାର୍ତ୍ତା ହୋଇପାରିନଥିବାରୁ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାର 12 ଘଣ୍ଟା ନ ପୂରୁଣୁ ଡେରାବିଶ ଥାନା ଅଧୀନସ୍ଥ ବେଲାରପୁର ବଜାରରେ ଠିକ୍ ଏହାର ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା। ଠିକ୍ ସେଇଭଳି ଯୁବକ ଜଣକ ଓଡ଼ିଆ ଭାଷା ବୁଝିପାରୁ ନଥିବା ବେଳେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ସନ୍ଦେହ ଘେରରେ ଥିବା ଯୁବକକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଏଭଳି ଘଟଣା ଏବେ ଧୀରେ ଧୀରେ ଗାଁ ଗହଳିରେ ବ୍ୟାପିବାରେ ଲାଗିଛି। ଏହି ଘଟଣା ସମ୍ପୂର୍ଣ୍ଣ ଗୁଜବ ବୋଲି ରାଜ୍ୟ ପୋଲିସ ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟ ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଏଭଳି କାର୍ଯ୍ୟ ପ୍ରତି ପ୍ରଶାସନ ତୁରନ୍ତ ଧ୍ୟାନ ଦେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା।
ପିଲା ଚୋର ଏକ ଗୁଜବ ପ୍ରଚାର, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ଗ୍ରୁପ ମାଧ୍ୟମରେ ହଇଚଇ ସୃଷ୍ଟି କରିଛି ଗାଁ ଗହଳିରେ। ଯେଉଁ ଘଟଣା ଏବେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। କେବଳ ସହର ନୁହେଁ, ଏବେ ଗାଁ ଗହଳିରେ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ବି ଚାଲିଛି। ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଛୋଟି ବଜାରରେ ଆଜି ସକାଳେ ଜଣେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଯୁବକକୁ ଅତି ନିର୍ମମ ଭାବରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। କାରଣ ସେହି ଯୁବକ ଜଣକ ଉପରେ ସନ୍ଦେହ ସୃଷ୍ଟି କରିଥିଲେ ସ୍ଥାନୀୟ ଲୋକେ। ସେହି ଯୁବକକୁ ଅନେକ କିଛି ପ୍ରଶ୍ନ କରିବା ସତ୍ତ୍ୱେ ବି କୌଣସି ଉତ୍ତର ଦେଇପାରିନଥିଲା ଯୁବକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କର ସନ୍ଦେହ ବଢ଼ିଥିଲା ଏବଂ ଅତି ନିର୍ମମ ଭାବରେ ମାଡ଼ ବି ମାରିଥିଲେ। ଏହି ଘଟଣା ଘଟିବାର 12 ଘଣ୍ଟା ନ ପୁରୁଣୁ ପୁଣି ଆଉ ଏକ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ଡେରାବିଶ ଥାନା ଅଧୀନ ବେଲାରପୁର ବଜାରରେ। ଠିକ୍ ସେଇ ରୂପ ଘଟଣା, ଏକ ସନ୍ଦିଗ୍ଧ ଯୁବକ ବୁଲୁଥିବା ଅବସ୍ଥାରେ କିଛି ଯୁବକମାନେ ତାଙ୍କୁ ଅନେକ କିଛି ପ୍ରଶ୍ନ କରିଥିଲେ। ହେଲେ ସେ ପ୍ରଶ୍ନ ଦେବା ତ ଦୂରର କଥା, କୌଣସି ଜବାବ ବି ଦେଇନଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଦୀର୍ଘ ସମୟ ଧରି ଏହି ଯୁବକଙ୍କୁ ଅଟକ ରଖିଥିଲେ ଏବଂ ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ। ହେଲେ ଏଠି ସମ୍ୟକ ସୂଚନା ଆସୁଛି ଯେ ଏହି ଘଟଣା ଗୁଜବ ବୋଲି ଗତ କିଛି ଦିନ ତଳେ ପୋଲିସ କମିଶନର ସୂଚନା ଦେଇସାରିଥିବା ସତ୍ତ୍ୱେ ବି ସାଧାରଣରେ ଆହୁରି ଏହି ଘଟଣାକୁ ନେଇ ପ୍ରଚାର ପ୍ରସାର କରିବା ଏବଂ କିଛି ଲୋକଙ୍କୁ ଏଭଳି ମାଡ଼ ମାରିବା, ଆଇନ ହାତକୁ ନେବା ଆଦୌ ଉଚିତ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏ ଘଟଣାକୁ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ଟିଭି।
ରକ୍ତ ଦେଇ ମହିଳାଙ୍କ ଜୀବନ ବଞ୍ଚାଇଲେ ଯୁବକ। ଡାକ୍ତର ନଥିଲେ ହୁଏତ ପ୍ରାଣ ହରାଇଥାନ୍ତେ ମହିଳା। ରକ୍ତହୀନତାର ଶିକାର ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ରକ୍ତ ନଥିବାରୁ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏତିକି ବେଳେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ରାକେଶ କୁମାର ବେହେରା ରକ୍ତ ଯୋଗାଡ଼ କରିଥିଲେ ଓ ପଜିଟିଭ ଗ୍ରୁପ ହୋଇଥିବାରୁ ଉପଲବ୍ଧ ନଥିଲା ରକ୍ତ। ଏହି ସମୟରେ କୌଣସି ଉପାୟ ନ ପାଇ ଡାକ୍ତର ଜଣକ ଏକ ସ୍ୱେଚ୍ଛାସେବୀ ଯୁବକଙ୍କୁ ଫୋନ କରିଥିଲେ।
ଡାକ୍ତରଙ୍କ କଥା ମେଣ୍ଟି ନପାରି ଧାଇଁ ଆସିଥିଲେ ଯୁବକ। ଅସହାୟ ମହିଳାକୁ ସାହାଯ୍ୟ କରିବାକୁ ଡାକ୍ତର ଜଣକ ଯୁବକଙ୍କୁ ବୁଝାଇଥିଲେ। ଶେଷରେ ଡାକ୍ତରଙ୍କ କଥାରେ ଆତ୍ମସନ୍ତୋଷ ପାଇ ରକ୍ତ ଦେବାକୁ ରାଜି ହୋଇଥିଲେ ଯୁବକ ଜଣକ। ରକ୍ତଦାନ କରି ସେଇ ଅସହାୟ ମହିଳାର ଜୀବନ ବଞ୍ଚାଇଥିଲେ।
ମୁଁ ଡକ୍ଟର ରାକେଶ କୁମାର ବେହେରା, ମାଥିଲି ହସ୍ପିଟାଲର ଏବେ ସାମୟିକ ଭାରପ୍ରାପ୍ତ ଅଧିକାରୀ ଅଛି। ଆଉ ଏବେ ଆମ ହସ୍ପିଟାଲରେ ମୌନାବତୀ ଧାଙ୍ଗଡ଼ା ମାଝୀ ବୋଲି ଜଣେ କାର୍ଯ୍ୟରତ ସୁଇପର ଥିଲେ। ତାଙ୍କର ରକ୍ତହୀନତା ରୋଗ ତାଙ୍କୁ ହେଇଥିଲା। ଆଉ ତାଙ୍କ ପାଇଁ ଜଣେ ସ୍ୱେଚ୍ଛାସେବୀ ଏ କୃଷ୍ଣା ରାଓ ତାଙ୍କୁ ଗୋଟିଏ ବ୍ଲଡ଼ ପ୍ରଦାନ କରିଥିଲେ। ସେ ନିଜେ ରକ୍ତ ଦେଇକି ମାଲକାନଗିରିରୁ ଯାଇକି ଚେଞ୍ଜ କରିକି ଆଣିକି ବ୍ଲଡ଼ଟି ଦେଇଥିଲେ। ଆଉ ଦେବା ଦ୍ୱାରା ତାଙ୍କର ଜୀବନ ରକ୍ଷା ହେଇପାରିଛି, ମୌନାବତୀର ଜୀବନ ରକ୍ଷା ହେଇପାରିଛି, ଯାହାକି ବହୁତ ଭଲ କଥା। ଆଉ ଆମ ହସ୍ପିଟାଲରେ ଏବେ ଡକ୍ଟର ବ୍ଲଡ଼ ବ୍ୟାଙ୍କ ଟ୍ରେନିଂ ନେଇସାରିଲେଣି। ଆଉ 5-7 ଦିନ ଭିତରେ ଆମର ବ୍ଲଡ଼ ବ୍ୟାଙ୍କ ଓପନ୍ ହେଇଯିବ, ଯାହାକି ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ଆଉ ମାଥିଲି ଲୋକଙ୍କୁ ବହୁତ ସୁବିଧା ତାହା ଯୋଗାଇବ।
ଏପରି ସଚେତନତାପୂର୍ଣ୍ଣ ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। କିଛିଦିନ ଧରି ରକ୍ତହୀନତା ରୋଗରେ ପଡ଼ିଥିଲେ ମହିଳା ମୌନାବତୀ ଧାଙ୍ଗଡ଼ା ମାଝୀ। ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। ମହିଳା ଜଣକ ସମ୍ପୂର୍ଣ୍ଣ ଅସହାୟ ଥିଲେ। ଚିକିତ୍ସା କରୁଥିବା ଡାକ୍ତର ଜଣକ ମହିଳାଙ୍କ ଔଷଧ ପତ୍ରଠାରୁ ଆରମ୍ଭ କରି ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରୟାସ କରିଥିଲେ। ହଠାତ୍ ରକ୍ତ ଆବଶ୍ୟକ ପଡ଼ିଥିଲା। ରକ୍ତ ନଥିବାରୁ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ରକ୍ତ ଯୋଗାଡ଼ କରିବାକୁ ଲାଗି ପଡ଼ିଥିଲେ ମାଥିଲି ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ରାକେଶ କୁମାର ବେହେରା। କିନ୍ତୁ ମାଲକାନଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ମ୍ୟାଚ୍ କରୁଥିବା ରକ୍ତ ମିଳିନଥିଲା। ଏତିକି ବେଳେ ମହିଳାଙ୍କ ଜୀବନ ଆପ୍ରାଣ ଉଦ୍ୟମରେ ବଞ୍ଚାଇବାକୁ ମାଥିଲି ସଦରର ସ୍ୱେଚ୍ଛାସେବୀ ଏ କୃଷ୍ଣା ରାଓଙ୍କୁ ଯୋଗାଯୋଗ କରିଥିଲେ ଡାକ୍ତର। ସ୍ୱାସ୍ଥ୍ୟ କେନ୍ଦ୍ର ଆସି ଅସହାୟ ମହିଳାଙ୍କ ଦୁଃଖ ବୁଝି ଯୁବକ ଜଣକ ରକ୍ତ ଦେବାକୁ ଆଗେଇ ଆସିଥିଲେ। ରକ୍ତ ଦେଇ ତାଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲେ।
ମୁଁ ମାଥିଲି ଗାଁର ବାସିନ୍ଦା। ଆଉ ମୁଁ ମାଥିଲି ବିଶେଷ ଶୁଣିକିନା ମାଥିଲି ମେଡ଼ିକାଲରେ ରୋଗୀ ରକ୍ତ ଅଭାବରୁ ହଇରାଣ ହେଉଥିଲା। ତାପରେ ଶୁଣିକି ଆସି ମାଥିଲି ମେଡ଼ିକାଲ ପହଞ୍ଚିଲାରୁ ଡକ୍ଟର ରାକେଶ କୁମାର ବେହେରା ସାର୍ଙ୍କୁ ପଚାରିଲି, ଓ ପଜିଟିଭ୍ ବ୍ଲଡ଼ ଖୋଜୁଥିଲେ। ମୁଁ ସାର୍ଙ୍କୁ କହିଲି, ସାର୍, ମୋର ଓ ପଜିଟିଭ୍ ବ୍ଲଡ଼ ଆଉ ମୁଁ ଦେବି। ଆଉ ଡକ୍ଟର ରାକେଶ କୁମାର ବେହେରା ଖୁସି ହେଲେ। ମୁଁ ମାଲକାନ ଗଲି। ମାଲକାନ ଯାଇକି ଓ ପଜିଟିଭ୍ ବ୍ଲଡ଼ ଦେଇକି ଆଣିକି ମେଡ଼ିକାଲ ଦେଲାରୁ ମେଡ଼ିକାଲରେ ଡକ୍ଟର ରାକେଶ କୁମାର ବେହେରା ଆଉ ତାଙ୍କ ଷ୍ଟାଫ୍ ସେ ପେସେଣ୍ଟକୁ ବ୍ଲଡ଼ ଦେଇକିନା ବଞ୍ଚାଇଲେ। ଏତିକି ଧନ୍ୟବାଦ ଯେ ମୋର ରକ୍ତ ପାଇଁ ଗୋଟେ ପେସେଣ୍ଟ ବଞ୍ଚିଗଲା, ବହୁତ ଖୁସି ଲାଗୁଛି।
ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି। ବାଲିଗୁଡ଼ା ବ୍ଲକ ସ୍ତରୀୟ ଖ୍ରୀଷ୍ଟ ଧର୍ମର ସମନ୍ୱିତ ଶାନ୍ତି ମହୋତ୍ସବ 2018 ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ କେରଳରୁ ଆଡଭୋକେଟ୍ ରବି ଆବ୍ରାହମ ଯୋଗଦେଇ ଖ୍ରୀଷ୍ଟ ଧର୍ମର ବାକ୍ୟ ପରିବେଷଣ କରିଛନ୍ତି। ତୁମୁଡୁ ସାହିର ବିସିଏମ୍ ମଣ୍ଡଳୀର କର୍ମକର୍ତ୍ତା ତଥା ପାଳକ ଭୀମରାଜ ଦିଗାଲ, ବାଲିଗୁଡ଼ା ଏନ୍ଏସି ନଗର ସଭାପତି ପ୍ରତାପ ଦିଗାଲ, ଘୋଷପାଲ ଖ୍ରୀଷ୍ଟ ମିଶନ ଏସ୍ କୁମାର ଜିଏସ୍ପି, ବାଲିଗୁଡ଼ା ବ୍ଲକର 14ଟି ଗ୍ରାମ ପଞ୍ଚାୟତର ଖ୍ରୀଷ୍ଟ ବିଶ୍ୱାସୀ ଧର୍ମ ଗ୍ରହଣ କରିଥିବା ଯୋଗଦେଇ ସଭାକୁ 3 ଦିନ ଧରି ପାଳନ କରି ଶାନ୍ତି ଓ ଶୃଙ୍ଖଳା ସହ ସମାପ୍ତ କରିଛନ୍ତି।
ସାର୍, ଆପଣଙ୍କ ନାଁ କୁହନ୍ତୁ ଆଉ ଆପଣଙ୍କର ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁକାନ୍ତ କୁମାର ନାୟକ। ମୁଁ ପ୍ରଭୁଙ୍କ କାର୍ଯ୍ୟ କରେ ଆଉ ମୁଁ ଦାରିଙ୍ଗବାଡ଼ି ମୋ ଘର। ମୁଁ ଏଠାରେ ସେବା କାର୍ଯ୍ୟ କରେ, ପ୍ରଭୁଙ୍କର ସେବା କାର୍ଯ୍ୟ କରେ। ଅନେକ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଆଉ ଯେଉଁମାନେ ମଦ୍ୟପାନ କରନ୍ତି, ଯେଉଁମାନଙ୍କ ଜୀବନରେ ଶାନ୍ତି ନାହିଁ, ସେମାନଙ୍କ ଯୀଶୁଙ୍କର ସେ ବାକ୍ୟ, ତାଙ୍କ ପ୍ରବଚନ ଦେଇ ତାଙ୍କ ଜୀବନକୁ ଠିକ୍ କରିବା ନିମନ୍ତେ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଅଛି।
ଆଜି ଦେଖନ୍ତୁ, ସମ୍ମିଳିତ ଶାନ୍ତି ମହୋତ୍ସବ 2018 ଏ ଯେଉଁ ପ୍ରୋଗ୍ରାମ କରାହେଇଥିଲା, ଏଥିରେ ଯେଉଁ ଆରୋଗ୍ୟ ପ୍ରାର୍ଥନା କରାହେଲା, କେତେ ଲୋକମାନେ ସୁସ୍ଥତା ହେଇଛନ୍ତି, ଆପଣ କିଛି କୁହନ୍ତୁ, ତା ଉପରେ କିଛି କୁହନ୍ତୁ।
ଆରୋଗ୍ୟ ମହାସଭା ତ ଲେଖାଯାଇ ନାହିଁ, ଶାନ୍ତି ମହୋତ୍ସବ ଅଛି। ଅନେକ ଲୋକ ଆସିଛନ୍ତି, କିନ୍ତୁ ସେମାନେ ନିଜ ମୁଖରୁ ସେମାନେ କହିଛନ୍ତି। ମାନେ ଆମେ ସେମାନଙ୍କୁ କହୁନାହୁଁ, ଯାହା ସେମାନେ ଅନୁଭବ କଲେ ସେମାନେ କହିଛନ୍ତି। ଆଉ ଏହିପରି କାମଠଣା ଏବଂ କାମଠଣା ପାଖର ଭାଇମାନେ ବି ଆସିଛନ୍ତି। ଅନେକ
ଆମେ ଆଉ ଗୋଟେ ସାକ୍ଷ୍ୟ ଶୁଣିବା ପାଇଁ ଯିବା।
ଅନେକ ପଇସା ସେମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ସୁସ୍ଥ ହେଇନାହାନ୍ତି। କିନ୍ତୁ ଆଜି ଯେଉଁ ପ୍ରଭୁଙ୍କ ଦାସ ଓକିଲ ଏଭାଞ୍ଜଲିଷ୍ଟ ରବି ଅବ୍ରାହମ ସେ ଆସିଲେ, ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ ତାଙ୍କୁ ଗୋଟିଏ ମିନିଟ୍ରେ ମଧ୍ୟ ତାଙ୍କୁ ସୁସ୍ଥ କରିଛନ୍ତି। ଆଉ ସେଇଟା ଆମେ ନିଜ ଅନୁଭବ ଅନେକ ଲୋକ ଦେଖିଛନ୍ତି, ଖାଲି ମୁଁ ନୁହେଁ, ଅନେକ ଲୋକ ଦେଖିଛନ୍ତି। ସେଟା ପ୍ରଭୁ ଗୌରବ ପାଆନ୍ତୁ।
ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ।
ତମ ନାଁ କ'ଣ?
ଧନ୍ୟବାଦ ରାଜା।
ସୁସ୍ଥକାରୀ ତୁମେ।
ସୁସ୍ଥକାରୀ ତୁମେ।
କୁଆଡ଼େ ଆସିଥିଲ ଇଆଡ଼େ?
Praise the Lord. Praise the Lord.
Jump କରେ।
ହଁ।
ଠିକ ଅଛନ୍ତି କି?
କ'ଣ ପାଇଁ ଆସିଥିଲ?
ସମସ୍ତେ କରତାଳ ଦେବା ଭାଇଙ୍କ ପାଇଁ, ସମସ୍ତେ କରତାଳ ଦେବା। ଧନ୍ୟବାଦ।
ଏବେ କେମିତି ଲାଗୁଛି?
ଟିକେ ସୁସ୍ଥ ଲାଗିଲା।
ସୁସ୍ଥ ଲାଗୁଛି। କ'ଣ କରିଦେଲେ ତମକୁ? କ'ଣ କରିଦେଲେ? କ'ଣ କଲେ?
କାମଟଣା ଭାଇ।
ବିଶ୍ୱାସ ପ୍ରାର୍ଥନା କରିଦେଲେ।
ପ୍ରାର୍ଥନା କରିଦେଲେ। ପ୍ରାର୍ଥନା କଲା ପରେ ସୁସ୍ଥ ହେଲ, ଭଲ ଲାଗିଲା। ଏବେ ଶୁଭା ଯାଉଛି? ସବୁ ଠିକ ଅଛି? ସବୁ ଠିକ ଲାଗୁଛି?
ହାଲେଲୁୟା।
ଏଇ ଆପଣଙ୍କ ନାଁ କ'ଣ ଆଉ ଏଇଠି କ'ଣ ପାଇଁ ଆସିଥିଲେ, ସେ ଉପରେ ଟିକେ କୁହନ୍ତୁ।
କୈଳାସ ଦିଗାଲ ମୋ ନାଁ, ମୁସେଲପଙ୍ଗା ଘର। ଆଉ ମୋତେ ଗୁଣି ହେଇଥିଲା, ଆଉ ଗୁଣି ହେଇଥିଲା, ମୁଁ ଦୁର୍ବଳ ହେଉଥିଲି, ଆଉ ମୁଣ୍ଡ ବୁଲେଇ ହେଉଥିଲା, ଗ୍ୟାଷ୍ଟ୍ରିକ୍ ହେଇଥିଲା, ଆଉ ଗୋଡ଼ ହାତ ଦୁର୍ବଳ ଲାଗୁଥିଲା। ଆଜି ପ୍ରଭୁଙ୍କର ଦାସ ମୋର ପାଇଁ ପ୍ରେୟାର କଲେ, ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ସୁସ୍ଥତା ମନେ କରୁଛି। ଆଉ ପ୍ରଭୁ ଗୌରବ ପାଆନ୍ତୁ, ମୋତେ ସୁସ୍ଥତା କରିଛନ୍ତି। ଆଉ ପ୍ରଭୁଙ୍କ ନାମରେ ମୁଁ ଗୋଟେ ତାଳି ଦେଉଛି।
ଆଚ୍ଛା, ୟା ପୂର୍ବରୁ ଆପଣ କୋଉ ମେଡ଼ିକାଲ ଯାଇଥିଲେ?
ସମ୍ ହସ୍ପିଟାଲ ଯାଇଥିଲି ଭୁବନେଶ୍ୱର।
ଆଚ୍ଛା, କିଛି ଲାଭ ହେଇନଥିଲା?
କିଛି ଲାଭ ହୋଇନଥିଲା।
ଆଚ୍ଛା, ତା ପୂର୍ବରୁ ଆଉ କାହାକୁ ଆଉ ଦେଖେଇଥିଲେ?
କନ୍ଧମାଳ ଡିଷ୍ଟ୍ରିକ୍ଟରେ ସରେଇଥିଲି, ଗୁଣି ଗାରେଡ଼ି କରି ସରେଇଥିଲି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଆଜି ଆପଣ ନିଜେ ଅନୁଭବ କରୁଛନ୍ତି ମୁଁ ସୁସ୍ଥତା ଅଛି ବୋଲିକି?
ସୁସ୍ଥତା ମନେ କରୁଛି, ସୁସ୍ଥତା ପାଇଛି। ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି, ହାଲୁକା ଲାଗୁଛି ମୋତେ ବହୁତ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି, ନମସ୍କାର।